ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଏବଂ ଆପଣ ଦେଖୁଛନ୍ତି ପ୍ରଭୁ ଅପଡେଟ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଭିଡ଼ିଓରେ ଡିସ୍କସ୍ କରିବା, ଗୋଟେ ମାରାତ୍ମକ ଭାଇରସ୍ ପୁଣି ଥରେ ବାହାରିଛି ଏବଂ ଏଇ ଭାଇରସଟି କେଉଁଠୁ ବାହାରିଛି, ୟାର ସୋର୍ସେସ୍ କ'ଣ ରହିଛି, ସବୁକିଛି ଏଇ ଭିଡ଼ିଓରେ ଡିଟେଲରେ ଆନାଲିସିସ୍ କରିବା। ତା ସହିତ ମୁଁ ଏଠି ଆପଣଙ୍କୁ କହିବି ଯେ ୟାର ସିମ୍ପଟମ୍ସ ମଧ୍ୟ କ'ଣ ରହିବ। ତ ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଆପଣଙ୍କୁ ନ୍ୟୁଜ୍ ମିଡ଼ିଆର ଆର୍ଟିକଲ ଦେଖିବାକୁ ଚାହିଁବି, ଯାହାକି ଇଣ୍ଡିଆନ୍ ନ୍ୟୁଜ୍ ମିଡ଼ିଆ ୟାକୁ ଶୋ କରିଛନ୍ତି। ପ୍ରଥମେ ଆପଣ ଏଠି ଦେଖିପାରୁଛନ୍ତି ଡିଏନ୍ଏର ଆର୍ଟିକଲ। ଡିଏନ୍ଏ ଆର୍ଟିକଲ ଯଦି ଆପଣ ପଢ଼ିବେ, ତାହେଲେ ଆପଣ ଏଠି ପଢ଼ିପାରିବେ ଯେ "Chapare virus: scientist confirm rare deadly virus in Bolivia can spread from person to person, all about it." ତ ମୁଁ ଯେମିତି ଆପଣଙ୍କୁ କହିଲି ଯେ ଏଇଟା ପର୍ସନ୍ ଟୁ ପର୍ସନ୍କୁ ଟ୍ରାନ୍ସଫର୍ ହେବାର ମଧ୍ୟ ଶକ୍ତି ରଖେ, ତ ସେୟା ହିଁ ଏଠି ଲେଖାଯାଇଛି। କେବଳ ଡିଏନ୍ଏ ନୁହଁ, ୟାକୁ ୟୁଏସ୍ ନ୍ୟୁଜ୍ ମଧ୍ୟ ୟାକୁ କନଫର୍ମ କରିଛନ୍ତି। ଆପଣ ଯଦି ୟୁଏସ୍ ମିଡ଼ିଆର ନ୍ୟୁଜ୍ ଆର୍ଟିକଲ ଦେଖିବେ, ତାହେଲେ ଆପଣ ଏଠି ପଢ଼ିପାରୁଛନ୍ତି ଯେ "Deadly Ebola like disease emerges in Bolivia." ତ ବୋଲିଭିଆରେ ଗୋଟେ ଇବୋଲା ଭଳି ଗୋଟେ ଭାଇରସ୍ ସ୍ପ୍ରେଡ୍ ହେବା ଆରମ୍ଭ ହୋଇଛି। ତ ଆମେ ମ୍ୟାପ୍ରେ ଦେଖିବା ଯେ ବୋଲିଭିଆ କେଉଁଠାରେ ରହିଛି। ତ ଆସନ୍ତୁ ମ୍ୟାପ୍କୁ ଆମେ ଲକ୍ଷ୍ୟ କରିବା। ସାଉଥ ଆମେରିକା କଣ୍ଟିନେଣ୍ଟର ଗୋଟେ ଦେଶ ହେଉଛି ବ୍ରାଜିଲ, ଯେମିତିକି ଆପଣ ଏଠି ମ୍ୟାପ୍ରେ ମଧ୍ୟ ଦେଖିପାରୁଛନ୍ତି, ଏବଂ ବ୍ରାଜିଲର ଗୋଟେ ଷ୍ଟେଟ୍ ବା ଗୋଟେ ରାଜ୍ୟ ହେଉଛି ବୋଲିଭିଆ। ତ ବୋଲିଭିଆର ଆପଣଙ୍କୁ ଯଦି ମୁଁ ଆହୁରି କ୍ଲୋଜ୍ ନେଇକରି ଯାଏ, ତାହେଲେ ଏଇ ଜାଗାଟିକୁ ଆପଣ ମନେ ରଖନ୍ତୁ। ଏଇ ଜାଗା ହେଉଛି ଲାପାଜ, ଯାହାକି ବୋଲିଭିଆର ଗୋଟେ ମଧ୍ୟ ସହରର ନାଁ। ଏବଂ ଏଇ ଲାପାଜ ସହରରେ ହିଁ 2004ରେ ଏଇ ଯେଉଁ ଚେପ୍ରା ଭାଇରସ୍, ଯାହାକି ଆରିନା ଭାଇରସର ଗୋଟେ ଆମେ କହିପାରିବା ଗୋଟେ ନୂଆ ଷ୍ଟ୍ରେନ୍, ଏବଂ ଏଇ ଗୋଟିକ 2004ରେ ତାଙ୍କର ସେଠି ସ୍ପ୍ରେଡ୍ ହେଇଥିଲା। ଏଇ ଭାଇରସ୍ ଯେତେବେଳେ ସ୍ପ୍ରେଡ୍ ହେଇଥିଲା, ତ ସେତେବେଳେ କୌଣସି ପ୍ରକାରର ଡେଥ୍ ରିପୋର୍ଟ ଆମକୁ ଦେଖିବାକୁ ମିଳିନଥିଲା। କିନ୍ତୁ ଡେଥ୍ ରିପୋର୍ଟ ଦେଖିବାକୁ ମିଳିନଥିଲା, ତା ମାନେ ନୁହଁ ଯେ କୌଣସି ପ୍ରକାର ଡେଥ୍ ହେଇନଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 2004ରେ ଯେଉଁ ସେଇ ରିପୋର୍ଟଟି ରହିଥିଲା, ସେ ରିପୋର୍ଟରେ କୌଣସି ପ୍ରକାର ଠିକ୍ ଜିନିଷ ଦେଖିବାକୁ ମିଳୁନାହିଁ। ସେଥିରେ କ'ଣ ଡେଥ୍ ହେଇଥିଲା କିମ୍ବା ହେଇନଥିଲା, ସେଇଟାକୁ କେହି କନଫର୍ମ କରିପାରୁ ନାହାନ୍ତି। ତ ଆମେ ଧରିକି ଚାଲିବା ଯେ 2004ରେ କିଛି ନା କିଛି ଡେଥ୍ ନିଶ୍ଚିତ ଭାବରେ ହେଇଥିଲା। ତ ସେତେବେଳେ ଯେତେବେଳେ ଡେଥ୍ ହେଇଗଲା, ତ ତାପରେ ପରେ ଧୀରେ ଧୀରେ ଏଇ ଯେଉଁ ଭାଇରସଟି ପୁଣି ଥରେ ସପ୍ରେସ୍ ହେଇଥିଲା ଏବଂ କୌଣସି ପ୍ରକାର ଲୋକଙ୍କୁ ଆଉ ଆଫେକ୍ଟ କରିପାରି ନଥିଲା। କିନ୍ତୁ ବର୍ତ୍ତମାନ 2020ରେ ଏ ଭାଇରସ୍ ପୁଣି ଥରେ ଆକ୍ଟିଭ୍ ହେଇଛି। ଏଇ ଭାଇରସଟି ମୂଷାମାନଙ୍କ ଠାରୁ ବ୍ୟାପିଥାଏ। ଏଇ ଭାଇରସର ମେନ୍ ଲକ୍ଷଣ ହେଉଛି, ମୂଷାଙ୍କୁ ଏ ଭାଇରସଟି ପ୍ରଥମେ ଆକ୍ରାନ୍ତ କରିଥାଏ। ଯେତେବେଳେ କୌଣସି ପ୍ରକାର ଆକ୍ରାନ୍ତ ହେଇଥିବା ମୂଷା ଯେତେବେଳେ ମଣିଷ ସଂସ୍ପର୍ଶରେ ଆସେ, ପାଖାପାଖି ଦୁଇଟା ମେଜର କାରଣ ଏଠି ସାଇଣ୍ଟିଷ୍ଟ ମାନେ କହୁଛନ୍ତି ମଣିଷର ସଂସ୍ପର୍ଶରେ ଆସିବାର। ପ୍ରଥମ କାରଣ ହେଉଛି ଯେ ଯଦି କୌଣସି ଇନଫେକ୍ଟେଡ଼ ମୂଷାର ସାଲାଇଭା ବା ତାର ଲାଳ କୌଣସି ପ୍ରକାର ଚାଉଳ ହେଲା, କୌଣସି ପ୍ରକାର ଖାଦ୍ୟଶସ୍ୟରେ ଯଦି ଲାଗିକି ଅଛି ଏବଂ ସେଇ ଖାଦ୍ୟଶସ୍ୟକୁ ମଣିଷ ଖାଉଛି, ତାହେଲେ ତାକୁ ଏଇଟା ସ୍ପ୍ରେଡ୍ କରିପାରେ। ନେକ୍ସଟ କାରଣ ହେଉଛି, ଯଦି କୌଣସି ପ୍ରକାର ମୂଷା ଏ ଦ୍ୱାରା ଆକ୍ରାନ୍ତ ହେଇଥିଲା, ଏଇ ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେଇଥିଲା ଏବଂ ସିଏ ମରିଯାଇଛି, ତା ଉପରେ ମଣିଷ ପରିସ୍ରା କରୁଛି, ତ ତାହେଲେ ୟୁରିନାଲ ଟ୍ରାକ୍ଟ ଅନୁସାରେ ୟାକୁ ମଧ୍ୟ, ମାନେ ମଣିଷକୁ ମଧ୍ୟ ଏଇଟା ଆକ୍ରାନ୍ତ କରିପାରେ। ତ ଏଇ ଦୁଇଟା କାରଣ ଦ୍ୱାରା ମଣିଷ ଆକ୍ରାନ୍ତ ହେଇପାରେ। ନେକ୍ସଟ ଜିନିଷ ହେଉଛି, ଏଇ ରୋଗର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ଟୀକା ଆଭେଲେବୁଲ୍ ନାହିଁ। ତ ଏଇ ରୋଗ ଗୋଟେ ପ୍ୟାଣ୍ଡାମିକ୍ ହେବାର ମଧ୍ୟ ବହୁତ ଚାନ୍ସେସ୍ ରହିଛି, କାରଣ ଏଇ ରୋଗ ପର୍ସନ୍ ଟୁ ପର୍ସନ୍ ମଧ୍ୟ ଟ୍ରାନ୍ସଫର୍ ହେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ରିପୋର୍ଟ ଦେଖିବାକୁ ମିଳିନି ଯେ କେତେ ଜଣ ପର୍ସନ୍ ଏକ୍ଜାକ୍ଟଲି ଏଇ ରୋଗ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି ବା ଡାକ୍ତରଖାନାରେ ଆଡ଼ମିଟ୍ ହେଇଛନ୍ତି। କୌଣସି ପ୍ରକାର ଡାଟା ଯେହେତୁ ମିଳିପାରି ନାହିଁ, ତେଣୁକରି ଆମେ ଏଠି କନଫର୍ମରେ କହିପାରିବା ନାହିଁ ଯେ କେତେ ଜଣ ଲୋକମାନେ ହସ୍ପିଟାଲାଇଜଡ ହେଇପାରିଛନ୍ତି। କିନ୍ତୁ ଆମେ ଏତିକି କନଫର୍ମ ହେଇପାରିବା ଯେ ଯେଉଁ ଲୋକମାନଙ୍କୁ ସେ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ଯଦି ତାଙ୍କର ମାନେ ହାଇଜେନିକ୍ ମେଣ୍ଟେନ୍ କରାଯାଉ ନାହିଁ, ତାହେଲେ ସେମାନେ ବହୁତ ଶୀଘ୍ର ଏଇ ରୋଗ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ହାଇଜେନିକ୍ ମାନେ ସଫାସୁତୁରା। ଏଇ ରୋଗଟି ବର୍ତ୍ତମାନ ବ୍ରାଜିଲରେ ହିଁ ରହିଛି, କିନ୍ତୁ ଏଇ ରୋଗଟି ଧୀରେ ଧୀରେ ସବୁ ଜାଗାକୁ ବ୍ୟାପିବା ପାଇଁକା ବେଶୀ ସମୟ ଲାଗିବ ନାହିଁ। ଯଦି ୟାକୁ କଣ୍ଟ୍ରୋଲ ନ କରାଗଲା, ତାହେଲେ ଇଏ ବହୁତ ଶୀଘ୍ର ଗୋଟେ ୱାର୍ଲଡର ପ୍ୟାଣ୍ଡାମିକ୍ ଭଳିଆ ଇଏ ରୂପ ନେଇପାରେ। ବର୍ତ୍ତମାନ ଦେଖିବା ୟାର କ'ଣ କ'ଣ ସିମ୍ପଟମ୍ସ ରହିଛି ବା କ'ଣ କ'ଣ ୟାର ଲକ୍ଷଣ ରହିଛି। ଯେମିତିକି ଆପଣ ଏଠି ପଢ଼ିପାରୁଛନ୍ତି, ୟାର ଲକ୍ଷଣ ରହିଛି ସ୍କିନ୍ ରାସ୍। ସ୍କିନ୍ ରାସ୍ର ଅର୍ଥ ହେଉଛି ଶରୀରରେ ନାଲି ନାଲି କଲର୍ର ଚାରିଆଡ଼େ ଫଳିଯିବ, ଯେମିତିକି ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି। ଆବଡୋମିନାଲ ପେନ୍, ଆବଡୋମିନାଲ ପେନ୍ ମାନେ ପେଟରେ ବହୁତ ଯନ୍ତ୍ରଣା। ଭୋମିଟିଂ ମାନେ ବାନ୍ତି ହେବା। ତା ସହିତ ପେନ୍ ଇନ୍ I ମାନେ ଆଖିରେ ବିନ୍ଧା ହେବା, ଯେମିତିକି ମାଇଗ୍ରେନ୍ରେ ବିନ୍ଧା ହୁଏ, ଠିକ୍ ସେଇଭଳି ବିନ୍ଧା ହେବ। ତା ସହିତ in extreme condition blood come out of nose।
ମାନେ ନାକରୁ ମଧ୍ୟ ବିନା କାରଣରେ ରକ୍ତ ବାହାରିବ। ଏକ୍ସଟ୍ରିମ୍ କଣ୍ଡିସନରେ ଏଇଟା ହେଇଥାଏ। ତ ଏସବୁ ଜିନିଷ ବର୍ତ୍ତମାନ ତାର ପ୍ରାଇମେରିଲି ସିମ୍ପଟମ୍ସ ବର୍ତ୍ତମାନ ଦେଖିବାକୁ ମିଳୁଛି। ତାର ପୁଣି ଥରେ ଫାଇନାଲ୍ ଷ୍ଟେଜ୍ରେ କ'ଣ ସିମ୍ପଟମ୍ସ ଦେଖିବାକୁ ମିଳିବ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଲିଅର୍ ନାହିଁ। ତ ୟାର ବର୍ତ୍ତମାନ ସବୁଠାରୁ ହାଇ ପୋଟେନ୍ସିଆଲ୍ ରହିଛି ଗୋଟେ ପ୍ୟାଣ୍ଡାମିକ୍ରେ କନଭର୍ଟ ହେବା ପାଇଁକା। ତେଣୁକରି WHO ତା ସହିତ ବ୍ରାଜିଲର ସରକାର ମଧ୍ୟ ୟା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଆରୋପ କରିବା ଦରକାର, ୟାକୁ ସମ୍ପୂର୍ଣ୍ଣ ଭାବରେ ଅବଜର୍ଭ କରିବା ଦରକାର ଏବଂ ଲୋକମାନଙ୍କ ଭିତରେ ସଚେତନତା ଯଦି ସ୍ପ୍ରେଡ୍ କରାଯାଏ, ତାହେଲେ ହିଁ ୟାକୁ ଗୋଟେ ପ୍ୟାଣ୍ଡେମିକ୍ ହେବାରୁ ରୋକାଯାଇପାରିବ। ନଚେତ୍ ଇଏ ମଧ୍ୟ କରୋନା ଭଳି ଗୋଟେ ପ୍ୟାଣ୍ଡେମିକ୍ ହେଇପାରେ। ତ ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।